ପଣ୍ଡିତଜୀ, ମାଳତୀ ଅପା ଠିକ୍ କହୁଛନ୍ତି। ଆପଣ କ'ଣ ନାଇଁ କହୁଛନ୍ତି ଯେ? ଆସନ୍ତୁ, ମୁଁ ଦଉଛି।
ଦେବୀ, ଦେବୀ ମା, ତମ ଗୁରୁଙ୍କ ହାଲୁଆ ମୁଁ ଚୋରେଇକି ଖାଇଲା ବେଳକୁ ତମେ ଦେଖିଦେଲ, କ୍ଷମା ଦେବୀ। ଦେବୀ, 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 ମତେ ଆପଣ ଆଉ ଅଭିଶାପ ଦିଅନ୍ତୁନି। ମୁଁ ଗୋଟେ ନିରୀହ ପ୍ରାଣୀ, ଏଇ ପୃଥିବୀ ପୃଷ୍ଠରେ ଗୋଟିଏ ମେଣ୍ଢାଟିଏ। ମତେ ଦୟା କରନ୍ତୁ, ରକ୍ଷା କରନ୍ତୁ ମତେ। ଦେବୀ, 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 କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଆରେ, ଇଏ କ'ଣ କରୁଛନ୍ତି ଆପଣ? ଆପଣ ଏମିତି ଜପ କାହିଁ କରୁଛନ୍ତି?
କ୍ଷମା କରିଦିଅନ୍ତୁ ଦେବୀ, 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 କ୍ଷମା ଦେବୀ, କ୍ଷମା ଦେବୀ, କ୍ଷମା ଦେବୀ, କ୍ଷମା ଦେବୀ, କ୍ଷମା, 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 କ୍ଷମା। ଇଏ କ'ଣ ହେଲା?
କ'ଣ କରୁଛ ତମେ?
ନା, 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 ଦେବୀଙ୍କ ଭୋଗ ଗୁଡ଼ା ତ, କାଳେ ସିଏ ରୋଷ କରିବେ, ସେଥିପାଇଁ ମୁଁ ତାଙ୍କୁ କ୍ଷମା ମାଗୁଥିଲି। ଦେବୀ ମାଲୋ ମା।
ତମେ ଏମିତି କ'ଣ କଲ ଯେ ତାକୁ କ୍ଷମା ମାଗୁଥିଲ?
ଚୋରି, ଚୋରି, ଚୋରି,
ଚୋରି? ଆପଣ ଏମିତି କ'ଣ ଚୋରେଇଲେ କି?
ନା, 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 ସେ କିଛି ନୁହେଁ। କଥା ହେଉଛି କ'ଣ କି, ବଡ଼ ଭାଇନା ପାଇଁ ଗାଜର ହାଲୁଆ ହେଇଥିଲା ତ, ମୁଁ ଭାବିଲି ଏଇଟା ଦେବୀଙ୍କର ଭୋଗ, ମୁଁ ଟିକେ ଚୋରି କରି ଖାଇଦେଲି। ଆଉ କି ବଢ଼ିଆ ହେଇଯିବ! ଆଠୁ ଆଉ ସୁନ୍ଦର ଗାଜର ହାଲୁଆ ଜମା ମୁଁ ଖାଇନି।
ତମେ ଇଏ କ'ଣ କଲ?
ଇଏ ବୀଣାପାଣି ମହାରାଣୀ, ମୋ ହାତ ଛାଡ଼, ମତେ ଟିକେ ହାଲୁଆ ଖାଇବାକୁ ଦିଅ।
ସତ କଥା କୁହ, ଭାଇଙ୍କ ପାଇଁ ଯୋଉ ହାଲୁଆ ବନା ହେଇଥିଲା ତାକୁ ତମେ ଖାଇଛ?
ନା, ନାଇଁ, ଥୁଆ ହେଇଥିଲା, ମୁଁ ଖାଲି ଟେଷ୍ଟ କରୁଥିଲି କେମିତି ନାଗୁଛି, ସେମିତି ଟେଷ୍ଟ କରୁଥିଲି।
ତମେ ଏମିତି କାହିଁକି କଲ? କାହିଁକି ଏମିତି କଲ? ତମେ କେବେ ବି ସୁଧୁରିବନି। କାହିଁକି ଏମିତି ହଉଛ? କାହିଁକି ଏମିତି କରୁଛ?
ଆରେ, ଆରେ, ହାଲୁଆ।
ଏଠି କ'ଣ ସବୁ ଚାଲିଛି?
ତମେ ଏମିତି କାହିଁକି କରୁଛ?
କ'ଣ ହେଇଛି ବୀଣା? ତୁ ଏମିତି ଆକ୍ଟିଂ କାହିଁ କରୁଛୁ?
ନାଇଁ ନାଇଁ ମା, କଥା କ'ଣ କି, ଇଏ ଲୋକମାନଙ୍କୁ କେମିତି ବ୍ୟବହାର କରିବା ଶିଖାଯାଏ, ମୁଁ ତାଙ୍କୁ ସେଇ କଥା ଶିଖଉଥିଲି। ମା, ଦେଖିଲ, ତମେ ଆଉ ମାଳତୀ ଭାଇଙ୍କ ପାଇଁ କେତେ କଷ୍ଟରେ ଗାଜର ହାଲୁଆ ବନେଇଛ। ଭାଇ ନ ଖାଇବା ପୂର୍ବରୁ ଇଏ ଲୋକ ଦେଖୁନ କେମିତି, ଓହୋ, ହାଲୁଆ ଉପରୁ ଖାଲି ଡିଆଁ ମାରୁଛନ୍ତି।
ତୁ ସେମିତି କାହିଁ କହୁଛୁ ବୀଣା? ବିଚାରା ଖାଇବାକୁ ଟିକେ ଭଲ ପାଆନ୍ତି। ଠିକ୍ ଅଛି, ଓମ୍କୁ ବାଢ଼ି ସାରିଲା ପରେ ମୁଁ ତାଙ୍କ ପାଇଁ ବାଢ଼ିଦେବି। କ'ଣ ରଞ୍ଜନ, ଠିକ୍ ଅଛି ତ?
ହଁ।
ଚାଲ ବସ।
ସବୁ ଦେଖାଯାଉଛି, ବଣ ଫୁଲ ଫୁଟିଛି। ସବୁ ଦେଖୁଛି।
ବୀଣା ଆଣ୍ଟି କଥାଟାକୁ ଯେତିକି ହାଲକା ଭାବରେ ଏଠି ନେଉଛନ୍ତି, ସେଇଟା କ'ଣ ସତ? ସେ ଯେତେବେଳେ ଭାବିଲେ ଯେ ରଞ୍ଜନ ଅଙ୍କଲ ହାଲୁଆ ଖାଇ ଦେଇଛନ୍ତି ଆଗ, ତାପରେ ସେ ଯେମିତି ଘାବୁରେଇଗଲେ, ସେଟା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥଟ୍ଟା ମଜା ଆଦୌ ନଥିଲା, ସେଟା ଭୟ ହିଁ ଥିଲା। ମୁଁ ବୀଣା ଆଣ୍ଟିଙ୍କ ଭଏସରୁ ସେ ଭୟକୁ ଅନୁଭବ କରିଛି। ହେଲେ କାହିଁକି ସିଏ ହାଲୁଆକୁ ନେଇକି ଏତେ ଭୟ କାହିଁକି କରୁଛନ୍ତି? ଏ ଭୈରବ ଘରର ପଛପଟ କବାଟକୁ କାହିଁକି ବାରମ୍ବାର ଦେଖୁଛି? ସିଏ କ'ଣ ଆଶା କରୁଛି ଯେ ସେଇ ବାଟ ଦେଇ କେହି ଆସିବ ଏବେ, ପୁଣି ଏତେ ରାତିରେ? ୟା ପଛରେ କ'ଣ କିଛି ରହସ୍ୟ ଅଛି? ଆଉ ସେ ରହସ୍ୟ ବିଷୟରେ ବୀଣା ଆଣ୍ଟି ଜାଣିଛନ୍ତି? ହେଲେ ଏଇଟା କେମିତି ସମ୍ଭବ ହେବ? ମାଳତୀ ଅପା ନିଜେ ହାଲୁଆ ତିଆରି କରିଥିଲେ, ଆଉ ମୁଁ ତାଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରିପାରେ। ଆଉ ବୀଣା ଆଣ୍ଟି ସିଏ ଟିକେ ଦୁଷ୍ଟ ପ୍ରକୃତିର ଲୋକ ଆଉ ବହୁତ ସ୍ୱାର୍ଥପର, ତା ଉପରେ ପୁଣି ପୁତ୍ର ମୋହରେ ସେ ପୁରାପୁରି ଅନ୍ଧୁଣୀ। ହେଲେ ଯେତେ ହେଲେ ବି ପଣ୍ଡିତଜୀ ତ ତାଙ୍କ ନିଜ ଭାଇ ନା, ତାଙ୍କ ନିଜ ରକ୍ତ। ସେ କେବେ ବି ତାଙ୍କର କ୍ଷତି ହଉ ବୋଲି ଚାହିଁବା କଥା ନୁହେଁ। ବୀଣା ଆଣ୍ଟି ଭୈରବ ଭଳିଆ ଏତେ ନିଷ୍ଠୁର ନୁହଁ। ତା ମାନେ କ'ଣ ବୀଣା ଆଣ୍ଟି? ଭଗବାନ, ନାଇଁ ନାଇଁ, ହାଲୁଆରେ କ'ଣ ସେମିତି କିଛି ମିଶିଛି? ଯଦି ସେମିତି ହେଇଥାନ୍ତା ତାହେଲେ ରଞ୍ଜନ ଅଙ୍କଲ ବି ତ। ନାଇଁ ନାଇଁ, ହେ ଭଗବାନ, ଏଇଟା ତ ସତ। ତାହେଲେ ପଣ୍ଡିତଜୀ,
କ'ଣ ହେଲା ସାବିତ୍ରୀ?
ପଣ୍ଡିତଜୀ, ସେ ହାଲୁଆ।
ପଣ୍ଡିତଜୀ, ପଣ୍ଡିତଜୀ, ବହୁତ ବଡ଼ କାଣ୍ଡ ଘଟି ଯାଇଛି। ବିରୋଧୀ ଦଳର ନେତା ବିଷ୍ଣୁପଦ ବେହୁରା ଆମ ସିକ୍ୟୁରିଟି ଗାର୍ଡ଼ଙ୍କ ଦ୍ୱାରା ଧରା ପଡ଼ିଛନ୍ତି। ସେ ଲୁଚି ଛପି ଘର ପଛପଟ କବାଟ ଦେଇ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ। ବାହାରେ ଲୋକ ଜମା ହେଇଛନ୍ତି, ଭାରି ଜୋରରେ ପାଟିତୁଣ୍ଡ ହେଉଛି। କୁଆଡ଼ୁ କେଜାଣି ମିଡ଼ିଆ ବାଲା ବି ପହଞ୍ଚି ଯାଇଛନ୍ତି। ଆପଣ ପଣ୍ଡିତଜୀ ଶୀଘ୍ର ଆସନ୍ତୁ।
କ'ଣ ହେଲା? ଆମ ପଛପଟ କବାଟ ପାଖରେ? ଆରେ ସେଠି ସେମାନେ କ'ଣ କରୁଥିଲେ?
ମାମୁଁ, ଇଏ ତ ବଡ଼ ବିପଜ୍ଜନକ କଥା। ଯୋଉଦିନ ବିରୋଧୀ ଦଳ ବାଲା ଭଡ଼ାଟିଆ ଗୁଣ୍ଡା ଲଗେଇ ଆପଣଙ୍କୁ ମର୍ଡର କରିବାକୁ ଚେଷ୍ଟା କଲେ, ସେଇଦିନ, ଠିକ୍ ସେଇଦିନ ବିରୋଧୀ ଦଳର କ୍ୟାଣ୍ଡିଡେଟ୍ ଆମ ଘର ପଛପଟେ କ'ଣ କରୁଛନ୍ତି? ମାମୁଁ, ମୁଁ ଏସବୁ କ'ଣ ହଉଛି କିଛି ବୁଝିପାରୁନି।
ଠିକ ଅଛି, ମୁଁ ଯାଇକି ଦେଖୁଛି।
ପଣ୍ଡିତଜୀ, ନାଇଁ ପଣ୍ଡିତଜୀ, ଖାଆନ୍ତୁନି। ପଣ୍ଡିତଜୀ, ହାଲୁଆ ଖା। ପଣ୍ଡିତଜୀ, ନାଇଁ ପଣ୍ଡିତଜୀ।
କ'ଣ ହେଇଛି? ତୁମେ କାହିଁ ପାଟି କରୁଛ? କ'ଣ ହେଇଛି କ'ଣ ତ କୁହ।
ହେ ଭଗବାନ, ଏ କଥା ମୁଁ ଆଗରୁ କେମିତି ଜାଣିପାରିଲିନି? ପଣ୍ଡିତଜୀ, ପଣ୍ଡିତଜୀ, ଦୟାକରି ଆପଣ ଏଇଠି ଚୁପ୍ ହେଇକି ବସନ୍ତୁ, ବସନ୍ତୁ ଆପଣ ଏଇଠି। ଦୟାକରି ମତେ କେହି ଗରମ ପାଣି ଆଣିକି ଦବ, କେହି ଦିଅ। ଚମ୍ପା, ମତେ ପାଣି ଆଣିକି ଦିଅ। ପଣ୍ଡିତଜୀ, ଆପଣ ଏଇଠି ଚୁପ୍ ହେଇକି ବସନ୍ତୁ ପଣ୍ଡିତଜୀ।
ଆରେ କ'ଣ ହେଇଛି? କ'ଣ ଚାଲିଛି ଏସବୁ?
ପଣ୍ଡିତଜୀ, ପଣ୍ଡିତଜୀ, ଦୟାକରି ଆପଣ ଏଇଠି ଚୁପ୍ ହେଇକି ବସନ୍ତୁ।
ସାବିତ୍ରୀ, ତମେ ବୁଝୁନ କାହିଁକି? ନଟବର କ'ଣ କହୁଛି ଶୁଣିଲ ତ? ଆରେ ମତେ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କ'ଣ ହେଇଛି।
କ'ଣ ହେଲା? କ'ଣ ହେଲା ଓମ୍? କ'ଣ ହେଲା ଓମ୍? ଓମ୍, କ'ଣ ହେଲା ଓମ୍? ଓମ୍, ଉଠ। କ'ଣ ହେଲା ଓମ୍? ଓମ୍, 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 ଉଠ, ଉଠ, ଓମ୍, ଉଠ। କ'ଣ ହେଇଛି? କ'ଣ ହେଲା?
ମାମୁଁ, ମାମୁଁ, କ'ଣ ହେଲା ଆପଣଙ୍କର? ଉଠନ୍ତୁ।
ପଣ୍ଡିତଜୀ, ପଣ୍ଡିତଜୀ, ଉଠନ୍ତୁ। ପଣ୍ଡିତଜୀ, ଆପଣ ଉଠନ୍ତୁ ପଣ୍ଡିତଜୀ।
ଓମ୍, କ'ଣ ହେଇଛି ଓମ୍? ହେ ଠାକୁର, ଏସବୁ କ'ଣ ହେଇଗଲା? ମୋ ନାତି ଟିକେ ଭଲ ହଉ, ଆମେ ଟିକେ କ'ଣ ଖୁସି କଲୁ, ମୋ ପୁଅର ଏ ଅବସ୍ଥା। ଉଠ, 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 ଉଠ।
ମା, ମା, ପଣ୍ଡିତଜୀ ସେମିତି ଉଠିବେନି।
ଉଠିବନି ମାନେ କ'ଣ ତୁ କହିବାକୁ ଚାହୁଁଛୁ? ନାଇଁ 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 ନାଇଁ।
ମା, ମୋ କହିବାର ମାନେଟା ସେମିତି ନଥିଲା। ପଣ୍ଡିତଜୀ ଉଠିବେ, ତାଙ୍କୁ ଉଠିବାକୁ ପଡ଼ିବ। ଏବେ ଭାଙ୍ଗି ପଡ଼ିବାର ସମୟ ନୁହେଁ। ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ପଣ୍ଡିତଜୀକୁ ବଞ୍ଚିବା ପାଇଁ ଆମକୁ କିଛି ଗୋଟେ କରିବାକୁ ପଡ଼ିବ ମା।
ହ୍ୟାଲୋ ମା, ଶୁଣୁଛୁ ତ? ଏ ସାବିତ୍ରୀ କାଳେ ମାମୁକୁ ବଞ୍ଚେଇ ଦବ। ହ୍ୟାଲୋ ମା ସାବିତ୍ରୀ, ସ୍ୱପ୍ନ ଦେଖୁଥା, ବହୁତ ଡେରି ହେଇଗଲାଣି।
ଆଉ ତ ସ୍ୱପ୍ନ ସତ ହବନି।
ପଣ୍ଡିତଜୀ, ପଣ୍ଡିତଜୀ ଉଠନ୍ତୁ। ପଣ୍ଡିତଜୀ, ପଣ୍ଡିତଜୀ ଉଠନ୍ତୁ।
କଣ ହେଲା ବାବା? ଉଠ। ଓମ୍, ଓମ୍।
ହେ ଭଗବାନ, ରଞ୍ଜନ! ରଞ୍ଜନ, କଣ ହେଲା ତମର? ଭଗବାନ, ମୁଁ ଏବେ କଣ କରିବି?
ବାପା, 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 ବାପା।
ମର, ମର ତ ବାପା, ଉଠ। କଣ ହେଲା ତମର? ଉଠ। କିଛି କହୁନ କାହିଁକି? ଉଠ।
ସମସ୍ତଙ୍କର ଏମିତି କଣ ହଉଛି?
ପ୍ରକୃତରେ ଘଟଣା କଣ ମୁଁ ତମକୁ କହିବି ମାଳତୀ ଅପା। ଏମାନଙ୍କୁ ବିଷ ଦିଆଯାଇଛି।
କଣ ତମେ କହୁଛ ସାବିତ୍ରୀ? ବିଷ ଦିଆହେଇଛି? କିଏ ଦେଇଛି?
ଅପା, ସେସବୁ କଥା ମୁଁ ତୁମକୁ ପରେ କହିବି। ପ୍ରଥମେ ଏମାନଙ୍କ ପାଟି ଧୋଇକି ଏମାନଙ୍କ ପେଟ ଭିତରେ ଖାଦ୍ୟକୁ ଆମକୁ ବାହାର କରିବାକୁ ପଡ଼ିବ। ଅପା, ତମେ ଏବେ ଡକ୍ଟର ଆଉ ପୋଲିସକୁ ଡକା। ଆଉ ହଁ, ଏ ହାଲୁଆକୁ କେହି ବି ଛୁଇଁବନି, ଏଇଟା ହିଁ ଏକମାତ୍ର ପ୍ରମାଣ। ଅପା, ତମେ ପ୍ରଥମେ ଡକ୍ଟରକୁ କଲ୍ କର। ହେଲେ ଅପା, ଆମ ହାତରେ ସମୟ କମ୍ ଅଛି, ବୁଝୁନ କଣ ପାଇଁ? ପଣ୍ଡିତଜୀକୁ ସଫାକୁ ନବାରେ ମତେ କି ସାହାଯ୍ୟ କର, ଆଉ ରଞ୍ଜନ ଅଙ୍କଲକୁ ଅନ୍ୟମାନେ କେହି ଆଣ। ଚାଲନ୍ତୁ ଚାଲନ୍ତୁ, ଆମେ ପଣ୍ଡିତଜୀକୁ ସଫା ଉପରକୁ ନେଇଯିବା। ଧର ଧର।
ମାଳତୀ କୁଆଡ଼େ ଗଲା? କହ, ଦେଖ ଦେଖ, କଣ ଡାକ୍ତରକୁ ଡାକୁଛି ନା ନାଇଁ ଦେଖ।
ମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଚପା, ତୁ ଶୀଘ୍ର ଯାଇ ଗରମ ଲୁଣ ପାଣି ଆଉ ବାଲ୍ଟି ଦିଟା ନେଇକି ଆ। ଆମେ ୟାଙ୍କୁ ଶୀଘ୍ର ବାନ୍ତି କରେଇବା। ଆରେ ଯା, ଜଲ୍ଦି ଯା।
ଧୀରେ ଧୀରେ, ଗୋଡ଼ଟା ଦେଖ। କିଏ କହୁଥିଲା ତମକୁ ଖାଇବାକୁ ତାକୁ ସବୁ?
ଡକ୍ଟର ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛନ୍ତି, ପୋଲିସ ବି ରାସ୍ତାରେ ଅଛି।
ଏସବୁ କେମିତି ହେଲା? କିଏ ଦେଲା ବିଷ ଏମାନଙ୍କୁ?
ମା, ମୁଁ ଜାଣିଛି।
ଛାଡ଼ ମତେ! ଆରେ ଇଏ କଣ କରୁଛ? ଆରେ ମୁଁ କିଛି ବି କରିନି, ଛାଡ଼ ମତେ! ଆରେ ଛାଡ଼ ମତେ! ଏମିତି କଣ କରୁଛ? ମୋ ଚୋରଙ୍କ ଭଳି ଧରୁଛ କାହିଁକି? ମୁଁ କିଛି ବି ଭୁଲ କରିନି।
ତାହେଲେ ଏତେ ରାତିରେ ଆପଣ ଆମ ଘର ପଛରେ ଲୁଚି ଛପି କ'ଣ କରୁଥିଲେ?
ମୁଁ ମାନେ ମୁଁ
ଆପଣ ଆମକୁ କୁହନ୍ତୁ, ଆପଣଙ୍କ ବିରୋଧୀ ପ୍ରାର୍ଥୀଙ୍କ ଘର ପଛପଟେ ଏମିତି ସନ୍ଦେହଜନକ ଭାବେ କାହିଁକି ବୁଲୁଥିଲେ?
ମୁଁ ଏଇଥିପାଇଁ ଆସିଥିଲି ଯେ ପଣ୍ଡିତଜୀଙ୍କ ସହିତ ମୋର ସିକ୍ରେଟ ମିଟିଂ ଥିଲା।
ମିଟିଂ ଥିଲା ଆଜି?
ହଁ, ପଣ୍ଡିତଜୀ ଆସିବାକୁ କହିଥିଲେ ବୋଲି ମୁଁ ଆସିଥିଲି।
ଏ ନିଅ ଗରମ ଲୁଣ ପାଣି। ଚମ୍ପା, ତୁ ଗୋଟେ କାମ କର, ପଣ୍ଡିତଜୀଙ୍କ ମୁଣ୍ଡକୁ ଉପରକୁ କରିକି ଧର, ମୁଁ ଗରମ ଲୁଣ ପାଣି ପିଉଛି। ବାନ୍ତି କରିବା ନିହାତି ଜରୁରୀ।
ବାନ୍ତି କରେଇବେ? ତାପରେ ପଣ୍ଡିତଜୀ ଏମିତି ବେହୋସ ହେଇ କାହିଁକି ପଡ଼ି ରହିଛନ୍ତି?
ପଣ୍ଡିତଜୀ, ପଣ୍ଡିତଜୀ, ଆପଣ ପିଇ ଦିଅନ୍ତୁ ପଣ୍ଡିତଜୀ।
ଓମ୍, ସାବିତ୍ରୀ, କ'ଣ ହବ, କ'ଣ ହବ ସାବିତ୍ରୀ?
ପଣ୍ଡିତଜୀ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ପଣ୍ଡିତଜୀ।
ଆପଣ କହିବା ଅନୁସାରେ ପଣ୍ଡିତଜୀଙ୍କ ସହିତ ଆପଣଙ୍କର ମିଟିଂ ଥିଲା ପରା? ତାହେଲେ ପ୍ରକୃତରେ କ'ଣ ହେଇଛି ଆପଣ ଆମକୁ କହୁନାହାନ୍ତି?
ମୁଁ କହୁଛି ଆପଣମାନଙ୍କୁ, ଶୁଣନ୍ତୁ। ଏହି ଘଟଣାର ସତ୍ୟାସତ୍ୟ ମୁଁ ଆପଣମାନଙ୍କୁ କହୁଛି।